ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ବନ୍ୟା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 1000 କୋଟିର ସହାୟତା ପ୍ୟାକେଜ, ମିଳିବ ଫସଲ କ୍ଷତିପୂରଣ। ବନ୍ୟା କ୍ଷୟକ୍ଷତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ବିପର୍ଯ୍ୟୟର ସଫଳ ମୁକାବିଲା ଲାଗି ରାଜ୍ୟ ସରକାର 1000 କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। କୃଷି କ୍ଷେତ୍ରରେ କ୍ଷୟକ୍ଷତି ପାଇଁ ଅଣସେଚିତ ଜମି ନିମନ୍ତେ ହେକ୍ଟର ପିଛା 8500 ଏବଂ ଜଳସେଚିତ ଜମି ପାଇଁ 70,000 କ୍ଷତିପୂରଣ ପ୍ରଦାନ କରାଯିବ। ସେହିପରି ବାରମାସୀ ଫସଲ ନଷ୍ଟ ହୋଇଥିଲେ ହେକ୍ଟର ପିଛା 25,000 ଟଙ୍କା ଘୋଷଣା କରାଯାଇଛି। ସମୀକ୍ଷା ବୈଠକ ପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରି କହିଛନ୍ତି ଯେ ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବ୍ୟାପକ କ୍ଷତି ଘଟିଛି। ନମ୍ବର 2, ଅଗଷ୍ଟ 22 23 ତାରିଖରେ ପୁଣି ଲଘୁଚାପ, ଉତ୍ତର ଓଡ଼ିଶାରେ ବଢ଼ିଲା ବର୍ଷା ଆଶଙ୍କା। ଖୁବ୍ ଶୀଘ୍ର ଆଉ ଏକ ଲଘୁଚାପ। ଆସନ୍ତା 22 ଓ 23 ଅଗଷ୍ଟ ଆଡ଼କୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଉପକୂଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଥିପାଇଁ ମଧ୍ୟମରୁ ପ୍ରବଳ ବର୍ଷାର ସତର୍କତା ଦିଆଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ନୂଆପଡ଼ା, ନବରଙ୍ଗପୁର, ସୋନପୁର, ଦେବଗଡ଼, କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାରେ ବର୍ଷା ହେବ। ଏଥିସହ ଅବପାତ ଆଗାମୀ 6 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ଏକ ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସହ ଝାଡ଼ଖଣ୍ଡ ଆଡ଼କୁ ଗତି କରିଛି। ନମ୍ବର 3, ଇମ୍ରାନ ଖାନଙ୍କୁ ଜେଲରୁ ମୁକ୍ତ କରାଯିବା ସହ ହସ୍ପିଟାଲ ନେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ଆସିଛି। ଜେଲରେ ବନ୍ଦୀ ଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇର ସଂସ୍ଥାପକ ଇମ୍ରାନ ଖାନଙ୍କୁ ସୁପ୍ରିମକୋର୍ଟ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ଓ ଦୃଷ୍ଟିଶକ୍ତି ହ୍ରାସଜନିତ ସମସ୍ୟାକୁ ଦୃଷ୍ଟିରେ ରଖି ତୁରନ୍ତ ତାଙ୍କୁ ପ୍ରାଇଭେଟ୍ ହସ୍ପିଟାଲରେ ସିଫ୍ଟ କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ଦ୍ୱାରା ତାଙ୍କ ଦଳ ପାକିସ୍ତାନ ତେହେରିକ ଏ ଇନସାଫ ଏବଂ ତାଙ୍କ ପରିବାର ଲୋକଙ୍କ ସେହି ଦାବି ପୂରଣ ହୋଇଛି, ଯାହା ସେମାନେ ଗତ କିଛି ମାସ ହେବ ଆଇନଗତ ଓ ରାଜନୈତିକ ଲଢ଼େଇ ଲଢ଼ୁଥିଲେ। ନମ୍ବର 4, ଏନ୍ଟିଏରେ ବଡ଼ ଅଦଳ ବଦଳ, ବିଦା ହେଲେ 600 ପରୀକ୍ଷା ବିଶେଷଜ୍ଞ, ନୂଆ ଟିମ୍ ଉପରେ ଦାୟିତ୍ୱ। ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏରେ ବଡ଼ ଧରଣର ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ପରୀକ୍ଷା ବ୍ୟବସ୍ଥାକୁ ଅଧିକ ସୁରକ୍ଷିତ, ସ୍ୱଚ୍ଛ ଓ ବିଶ୍ୱସନୀୟ କରିବା ପାଇଁ ସମସ୍ତ ଆବଶ୍ୟକୀୟ ସୁରକ୍ଷା ଓ ଭିତ୍ତିଭୂମି ସୁବିଧା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବୈଠକ ସମୟରେ ଏନ୍ଟିଏର ମହାନିର୍ଦ୍ଦେଶକ ଏପର୍ଯ୍ୟନ୍ତ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ସେ କହିଥିଲେ ଯେ ପରୀକ୍ଷା ଟିମ୍ର ପୁନର୍ଗଠନ କରାଯାଇଛି। ଏ ପ୍ରକ୍ରିୟାରେ ପ୍ରାୟ 600 ଜଣ ପରୀକ୍ଷା ବିଶେଷଜ୍ଞଙ୍କୁ ହଟାଯାଇଛି। ସେମାନଙ୍କ ସ୍ଥାନରେ ନୂଆ ବିଶେଷଜ୍ଞଙ୍କୁ ସାମିଲ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ନମ୍ବର 5, ଓଡ଼ିଶାରେ ଭୂମିକମ୍ପ ଝଟକା, ଥରିଲା ସବୁ ଅଞ୍ଚଳ। ଓଡ଼ିଶାରେ ଭୂମିକମ୍ପର ଝଟକା। ବିଭିନ୍ନ ସ୍ଥାନରେ ମୃଦୁ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିବା ସୂଚନା ମିଳିଛି। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁରର ପ୍ରାୟ ତିନୋଟି ବ୍ଲକରେ ମଙ୍ଗଳବାର ରାତି ପ୍ରାୟ 8:30 ସମୟରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା ନେଇ ସୂଚନା ମିଳିଛି। ଭୂମିକମ୍ପର ଝଟକା ଲୋକେ ଅନୁଭବ କରିବା ପରେ ଅନେକଙ୍କ ମଧ୍ୟରେ ଭୟ ଓ ଆତଙ୍କ ଦେଖାଦେଇଥିଲା। ସୁରକ୍ଷା ଦୃଷ୍ଟିରୁ କିଛି ଲୋକେ ଘରୁ ବାହାରକୁ ଚାଲି ଆସିଥିବା ଦେଖିବାକୁ ମିଳିଥିଲା। ମୃଦୁ ଭୂମିକମ୍ପ ଯୋଗୁଁ କୌଣସି କ୍ଷୟକ୍ଷତି ହୋଇନଥିବା ପ୍ରାଥମିକ ସୂଚନା ମିଳିଥିବା ବେଳେ ଭୂକମ୍ପର କେନ୍ଦ୍ରସ୍ଥଳ କେଉଁଠି ସେ ନେଇ ଖବର ହସ୍ତଗତ ହୋଇନାହିଁ। ନମ୍ବର 6, ବିଦେଶରେ ପଢ଼ିବେ ଏସ୍ସି ଏସ୍ଟି ମେଧାବୀ, ଓଡ଼ିଶା ସରକାର ଦେବେ ଲକ୍ଷ ଲକ୍ଷ ଟଙ୍କାର ସହାୟତା। ରାଜ୍ୟରେ ବିଶ୍ୱସ୍ତରୀୟ ଶିକ୍ଷାର ସୁଯୋଗ ବୃଦ୍ଧି କରିବା ପାଇଁ ଓଡ଼ିଶା ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଉଭୟ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ବର୍ଗର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ବିଦେଶର ପ୍ରମୁଖ ବିଶ୍ୱବିଦ୍ୟାଳୟଗୁଡ଼ିକରେ ସ୍ନାତକୋତ୍ତର ଏବଂ ବିଦ୍ୟାବାରିଧି ପାଠ୍ୟକ୍ରମରେ ପଢ଼ିବା ପାଇଁ ବିଦେଶ ଶିକ୍ଷାବୃତ୍ତି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ମୋଟ 50 ଜଣ ପ୍ରାର୍ଥୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଉଚ୍ଚଶିକ୍ଷା ବିଭାଗର ଲକ୍ଷ୍ୟ ରହିଛି, ଯେଉଁମାନଙ୍କର ବାର୍ଷିକ ପାରିବାରିକ ଆୟ 12 ଲକ୍ଷ ଟଙ୍କାରୁ କମ୍, ସେହି ପରିବାରର ଛାତ୍ରଛାତ୍ରୀମାନଙ୍କୁ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ କରାଯିବ। ନମ୍ବର 7, ଭୀଷଣ ବର୍ଷାର ସମ୍ଭାବନା। ଆଗାମୀ 24 ଘଣ୍ଟା ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭୀଷଣରୁ ଅତି ଭୀଷଣ ବର୍ଷାର ସମ୍ଭାବନା ନେଇ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି ହୋଇଛି। ପରବର୍ତ୍ତୀ 3 ଦିନ ପାଇଁ କୌଣସି ଚେତାବନୀ ନାହିଁ। ଭୀଷଣ ବର୍ଷାର ସମ୍ଭାବନା ନେଇ 22 ତାରିଖ ସକାଳଠାରୁ 25 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଭୀଷଣରୁ ଅତି ଭୀଷଣ ବର୍ଷା ନେଇ ଆଗାମୀ 24 ଘଣ୍ଟା ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଦେବଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର। ନମ୍ବର 8, ଅଗଷ୍ଟ 20 ପରେ ମୋଦିଙ୍କ କ୍ୟାବିନେଟ୍ ରିସଫଲ ଚର୍ଚ୍ଚା। 6ରୁ 8 ନୂଆ ମୁହଁ ସାମିଲ ହେବା ନେଇ ଚର୍ଚ୍ଚା। ପୁଣି ଥରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବଡ଼ ଅଦଳବଦଳ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା ଅନୁସାରେ ଅଗଷ୍ଟ 20 ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୟାବିନେଟ୍ରେ ରିସଫଲ କରିପାରନ୍ତି। ଏଥିରେ 6ରୁ 8 ଜଣ ନୂଆ ମୁହଁଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏନେଇ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ଘୋଷଣା ହୋଇନାହିଁ। ବର୍ତ୍ତମାନ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୋଟିଏ ମନ୍ତ୍ରୀଙ୍କ ହାତରେ ଥିବାରୁ ରିସଫଲ ହେଲେ ବିଭାଗ ପୁନର୍ବଣ୍ଟନ ହୋଇପାରେ ବୋଲି ଆକଳନ କରାଯାଉଛି। ଅଶ୍ୱିନୀ ବୈଷ୍ଣବଙ୍କ ପାଖରେ ତିନୋଟି ମନ୍ତ୍ରାଳୟ ଥିବାବେଳେ ପ୍ରହ୍ଲାଦ ଯୋଶୀଙ୍କ ପାଖରେ ମଧ୍ୟ ତିନୋଟି ବିଭାଗ ରହିଛି। ନମ୍ବର 9, କେରଳ ହେଲା କେରଳମ ନାମ ପରିବର୍ତ୍ତନ ବିଲ୍କୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ। କେରଳମ ନାମ ପରିବର୍ତ୍ତନ ବିଲ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଞ୍ଜୁରୀ ଦେଇଛନ୍ତି। ଏଥିସହିତ ଏହା ଆଇନରେ ପରିଣତ ହୋଇଛି। ଏଥର କେରଳକୁ କେରଳମ କୁହାଯିବ। ଗତ 11 ତାରିଖରେ କେରଳ ନାମ ପରିବର୍ତ୍ତନ ବିଲ୍ ଲୋକସଭାରେ ଗୃହୀତ ହୋଇଥିଲା। ଏହା ଦିନକ ପରେ ରାଜ୍ୟସଭାରେ ବିଲ୍କୁ ଅନୁମୋଦନ ମିଳିଥିଲା। ପରେ ଏହାକୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପାଇଁ ପଠାଯାଇଥିଲା। ଦୀର୍ଘ ଦିନ ହେଲା କେରଳ ନାମ ପରିବର୍ତ୍ତନ ପାଇଁ ଦାବି ହୋଇଆସୁଥିଲା। 2024 ଜୁନରେ ଏନେଇ କେରଳ ବିଧାନସଭାରେ ଏକ ସଂକଳ୍ପ ପାରିତ ହୋଇଥିଲା। କେରଳ ବିଧାନସଭା ନିର୍ବାଚନ ପୂର୍ବରୁ ଗତ ଫେବୃଆରୀରେ କେନ୍ଦ୍ର କ୍ୟାବିନେଟ୍ ଏହାକୁ ମଞ୍ଜୁରୀ ଦେଇଥିଲା। ନମ୍ବର 10, ନୀତିନ ନବୀନଙ୍କ ନୂଆ ଟିମ୍, ତିନି ରାଜ୍ୟ ପାଇଁ ବିଜେପିର ନୂଆ ପ୍ରଭାରୀ ନିଯୁକ୍ତ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ନୂଆ ଟିମ୍। ଆସନ୍ତା ବିଧାନସଭା ନିର୍ବାଚନକୁ ନଜରରେ ରଖି ତିନୋଟି ରାଜ୍ୟର ପ୍ରଭାରୀ ଓ ସହପ୍ରଭାରୀଙ୍କ ନିଯୁକ୍ତି କରିଛନ୍ତି। ଉତ୍ତରପ୍ରଦେଶ ପ୍ରଭାରୀ ଭାବେ ରାଷ୍ଟ୍ରୀୟ ମହାମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ ବିନୋଦ ତାୱଡ଼େଙ୍କୁ ନିଯୁକ୍ତ କରାଯାଇଥିବା ବେଳେ ସହପ୍ରଭାରୀ ଭାବେ ଜଗଦୀଶ ଈଶ୍ୱର ଭାଇ ପଟେଲଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ପଞ୍ଜାବ ପ୍ରଭାରୀ ଭାବେ ଡାକ୍ତର ସତୀଶ ପୁନିଆ ଏବଂ ଗୁଜରାଟ ପ୍ରଭାରୀ ଭାବେ ତରୁଣ ଚୁଙ୍ଗଙ୍କୁ ନିଯୁକ୍ତି ମିଳିଛି। ତରୁଣ ଚୁଙ୍ଗ ରାଜ୍ୟସଭା ସାଂସଦ, ତା ସହ ସେ ରାଷ୍ଟ୍ରୀୟ କାର୍ଯ୍ୟାଳୟ ପ୍ରଭାରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇବେ। ନୀତିନ ନବୀନ ବିଜେପିର ଅନେକ ପଦପଦବୀରେ ପୁରୁଣାକୁ ବିଦା କରି ନୂଆ ଚେହେରାଙ୍କୁ ନିଯୁକ୍ତି ଦେଇଥିଲେ। ନମ୍ବର 11, ରାଜରାସ୍ତାରେ ଶିକ୍ଷକ, ତୃତୀୟ ଦିନରେ ବି ଜାରି ରହିଛି ଗଣଧାରଣା। ରାଜରାସ୍ତାରେ ଶିକ୍ଷକ। ରାଜଧାନୀରେ ଚାଲିଥିବା ଶିକ୍ଷକଙ୍କ ବିଶାଳ ଗଣଧାରଣା ତୃତୀୟ ଦିନରେ ପହଞ୍ଚିଛି। ଅହୋରାତ୍ର ଧାରଣାରେ ବସିଛନ୍ତି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଶିକ୍ଷକ ଓ ଅଧ୍ୟାପକ। ଦିନକ ତଳେ ସରକାରଙ୍କ ସହିତ ସଂଘ ଆଲୋଚନା କରିଥିଲା, ହେଲେ ଆଲୋଚନା ବିଫଳ ହୋଇଥିଲା। ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ଆନ୍ଦୋଳନରୁ ହଟିବେନି ବୋଲି ଚେତେଇ ଦେଇଛନ୍ତି। ଗତ 3 ଦିନ ହେବ ହକ୍ ପାଇଁ ରାଜରାସ୍ତାରେ ଶିକ୍ଷକ। ବର୍ଷାରେ ଭିଜି ଭିଜି ଗାନ୍ଧୀ ମାର୍ଗରେ ଅହୋରାତ୍ର ଧାରଣା ଦେଇଛନ୍ତି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଦିଆଯାଇଥିବା ଡାକରାରେ ଏକାଠି ହୋଇଛନ୍ତି। ନମ୍ବର 12, ସେପ୍ଟେମ୍ବର 2କୁ ଘୁଞ୍ଚିଲା ରାଜ୍ୟ ଡିଜିପି ଚୟନ ଶୁଣାଣି। ସୁପ୍ରିମକୋର୍ଟରେ ପହଞ୍ଚିଛି ରାଜ୍ୟର ଡିଜିପି ଚୟନ ମାମଲା। ବନ୍ଦ ଲଫାଫାରେ ସୁପ୍ରିମକୋର୍ଟରେ ପକ୍ଷ ରଖିଛନ୍ତି ଓଡ଼ିଶା ସରକାର। ସେପ୍ଟେମ୍ବର 2 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। ଏନେଇ ମଙ୍ଗଳବାର ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଡିଜିପି ଚୟନ ନେଇ ରାଜ୍ୟ ସରକାରଙ୍କ ପକ୍ଷ ରଖିଥିଲେ। 1990 ବ୍ୟାଚ୍ ଆଇପିଏସ୍ ଅଫିସର ୱାଇବି ଖୁରାନିଆ ଡିଜିପି ପଦରୁ ଅବସର ନେଇଥିବା ସତ୍ତ୍ୱେ ଓଡ଼ିଶାକୁ ସ୍ଥାୟୀ ଡିଜିପି ମିଳିପାରି ନାହାନ୍ତି। ଏନେଇ ସୁପ୍ରିମକୋର୍ଟରେ ମାମଲା ଥିବା କାରଣରୁ 1993 ବ୍ୟାଚ୍ ଆଇପିଏସ୍ ଅଫିସର ବିନୟତୋଷ ମିଶ୍ରଙ୍କୁ ରାଜ୍ୟର ପୋଲିସ ମୁଖ୍ୟ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ନମ୍ବର 13, ଆଜି ସନ୍ଧ୍ୟା ସୁଦ୍ଧା ସୁବର୍ଣ୍ଣରେଖାରେ ଆସିବ ବନ୍ୟା। ରାଜ୍ୟରେ ସ୍ଥିତି ସୁଧରିବାକୁ ଆହୁରି 4 ଦିନ ଲାଗିବ ସମୟ। ରାଜ୍ୟରେ ବନ୍ୟା ସ୍ଥିତି ସୁଧୁରିବା ପାଇଁ ଆହୁରି 3ରୁ 4 ଦିନ ସମୟ ଲାଗିପାରେ। ବୈତରଣୀ ନଦୀରେ ବନ୍ୟା ଜଳ ଧୀରେ ଧୀରେ କମୁଥିବା ବେଳେ ବ୍ରାହ୍ମଣୀ ନଦୀର ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ହ୍ରାସ ପ୍ରକ୍ରିୟା ଧୀମା ହୋଇଛି। ଏନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦିଲୀପ ରାଉତ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବୈତରଣୀରେ ବନ୍ୟା ଧୀରେ ଧୀରେ କମୁଛି। ତେବେ ବ୍ରାହ୍ମଣୀର ଉପର ମୁଣ୍ଡରେ ବର୍ଷା ହେବାରୁ ତଳମୁଣ୍ଡରେ ପାଣି ସେହି ଅନୁପାତରେ କମୁନାହିଁ। ରେଙ୍ଗାଲି ଡ୍ୟାମ୍ ମାଧ୍ୟମରେ ଜଳ ପ୍ରବାହକୁ ନିୟନ୍ତ୍ରଣ କରାଯାଉଛି। ଆଗକୁ ବର୍ଷା ନହେଲେ ବନ୍ୟା ଜଳ ଧୀରେ ଧୀରେ କମିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ନମ୍ବର 14, ପ୍ରଥମ ଟେଷ୍ଟରେ ଭାରତର ବିଜୟ ନିଶ୍ଚିତ, ଶ୍ରୀଲଙ୍କା ପଛୁଆ, ଚତୁର୍ଥ ଦିନର ଖେଳ ଶେଷ। ଗାଲେରେ ଖେଳାଯାଉଥିବା ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆର ବିଜୟ ପ୍ରାୟତଃ ନିଶ୍ଚିତ। ପ୍ରଥମ ଇନିଂସରେ 178 ରନ୍ର ବିଶାଳ ଲିଡ୍ ହାସଲ କରିବା ପରେ ଭାରତୀୟ ଦଳ ଦ୍ୱିତୀୟ ଇନିଂସରେ 193 ରନ୍ରେ ଅଲ୍ ଆଉଟ୍ ହୋଇ ଘରେ ଶ୍ରୀଲଙ୍କା ପାଇଁ 372 ରନ୍ର ଲକ୍ଷ୍ୟ ରଖିଥିଲା। ଜବାବରେ ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଶ୍ରୀଲଙ୍କା 84 ରନ୍ରେ ଚାରୋଟି ୱିକେଟ୍ ହରାଇଥିଲା। ଖେଳ ଶେଷ ସୁଦ୍ଧା ଅଧିନାୟକ ଧନଞ୍ଜୟ ଡି ସିଲଭା ଏବଂ ପ୍ରଥମ ଇନିଂସରେ ଶତକ ହାସଲ କରିଥିବା ସୋନାଲ ଦିନୁସା ଅପରାଜିତ ରହିଛନ୍ତି। ଶ୍ରୀଲଙ୍କାକୁ ପଞ୍ଚମ ଦିନରେ ଜିତିବା ପାଇଁ ଆଉ 288 ରନ୍ ଆବଶ୍ୟକତା ହେଉଥିବା ବେଳେ ଭାରତକୁ ଟେଷ୍ଟ ବିଜୟ ସୁନିଶ୍ଚିତ କରିବା ପାଇଁ ଆଉ 6 ୱିକେଟ୍ ନେବାକୁ ପଡ଼ିବ। ନମ୍ବର 15, ସୁପ୍ରିମକୋର୍ଟର ମଞ୍ଜୁରୀ ପରେ ମହାପ୍ରଭୁ ଜଗନ୍ନାଥଙ୍କର ରିଲିଜ୍ ତାରିଖ ଫାଇନାଲ। ଆନିମେଟେଡ୍ ସିନେମା ମହାପ୍ରଭୁ ଜଗନ୍ନାଥ ଜୁଲାଇ 17 ତାରିଖରେ ସିନେମା ହଲ୍ରେ ରିଲିଜ୍ ହେବାର ଥିଲା। କିନ୍ତୁ ଆଇନଗତ ବିବାଦରେ ଫସିବା ପରେ ଏହାର ରିଲିଜ୍ ତାରିଖ ଘୁଞ୍ଚାଇ ଦିଆଯାଇଥିଲା। ଏବେ ସୁପ୍ରିମକୋର୍ଟରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ବହୁ ପ୍ରତୀକ୍ଷିତ ଆନିମେଟେଡ୍ ଫିଚର ସିନେମା ମହାପ୍ରଭୁ ଜଗନ୍ନାଥର ଦେଶବ୍ୟାପୀ ରିଲିଜ୍ର ବାଟ ସମ୍ପୂର୍ଣ୍ଣ ଭାବେ ସଫା ହୋଇଛି। ସୂଚନାଯୋଗ୍ୟ, ଓଡ଼ିଶାର ପ୍ରଥମ ଆନିମେଟେଡ୍ ସିନେମା ବୋଲି କୁହାଯାଉଥିବା ମହାପ୍ରଭୁ ଜଗନ୍ନାଥ ଏବେ 28 ଅଗଷ୍ଟ 2026ରେ ସିନେପଲିସ୍ ଜରିଆରେ ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବ। ଯୁବପିଢ଼ିଙ୍କ ମଧ୍ୟରେ ଭକ୍ତି ଓ ସାଂସ୍କୃତିକ ମୂଲ୍ୟବୋଧ ଜାଗ୍ରତ କରିବା ଉଦ୍ଦେଶ୍ୟରେ ଏହାକୁ ଏକ କାଳ୍ପନିକ କାହାଣୀ ଭାବେ ନିର୍ମାଣ କରାଯାଇଛି। ନମ୍ବର 16, ଫାଶୀ ପ୍ରକ୍ରିୟା ବଦଳାଇବାର ଆଧାର ନାହିଁ, ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଫାଶୀ ଦଣ୍ଡ ବିଧାନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଏବେ ପାଇଁ ଫାଶୀ ଦଣ୍ଡ ଦେବାର ପ୍ରଚଳିତ ପ୍ରକ୍ରିୟାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଫାଶୀ ବଦଳରେ ଲେଥାଲ ଇଞ୍ଜେକ୍ସନ କିମ୍ବା ଅନ୍ୟ ବିକଳ୍ପ ପ୍ରଣାଳୀ ଆଣିବାର ଦାବିକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଏହା ସହ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ଦେଶରେ ଫାଶୀ ଦେବାର ବ୍ୟବସ୍ଥା ସାମ୍ବିଧାନିକ ରୂପରେ ବୈଧ ରହିବ। ଜଷ୍ଟିସ୍ ବିକ୍ରମ ନାଥ ଏବଂ ଜଷ୍ଟିସ୍ ସନ୍ଦୀପ ମେହଟାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। କୋର୍ଟ କହିଛନ୍ତି ଯେ ସିଆରପିସିର ଧାରା 354(5 ଏବଂ ବିଏନ୍ଏସ୍ର ଧାରା 395(5 ଅନୁସାରେ ରହିଥିବା ଫାଶୀ ଦେବା ପ୍ରକ୍ରିୟାକୁ ବାତିଲ କରିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଆଧାର ନାହିଁ। ନମ୍ବର 17, ଘର ଭଡ଼ା ଭତ୍ତାକୁ ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ନିଯୁକ୍ତି ପାଇଥିବା ସ୍ଥାନକୁ ମୁଖ୍ୟ କାର୍ଯ୍ୟାଳୟ ବୋଲି ଧରାଯିବ। ପୌର ସଂସ୍ଥା ଅଧୀନରେ ଘର ଅଛି। ଯେଉଁ ସଂସ୍ଥା ଅଧୀନରେ କାର୍ଯ୍ୟ କରୁଛନ୍ତି, ଉକ୍ତ ସଂସ୍ଥାର କାର୍ଯ୍ୟାଳୟ ମଧ୍ୟ ପୌର ସଂସ୍ଥା ଅଧୀନରେ ଆସୁଛି। ଏଥିପାଇଁ ତାଙ୍କୁ ଘର ଭଡ଼ା ଭତ୍ତା 4%ରୁ 8% ଦିଆଯିବା ଲାଗି କରିଥିବା ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ହାଇକୋର୍ଟ କହିଛନ୍ତି ଯେ ପ୍ଲେସ୍ ଅଫ୍ ହେଡ଼କ୍ୱାର୍ଟର ଅର୍ଥାତ୍ ନିଯୁକ୍ତି ମୁଖ୍ୟାଳୟର ଅର୍ଥ ମୁଖ୍ୟ କାର୍ଯ୍ୟାଳୟ ନୁହେଁ। ଯେଉଁ ସଂସ୍ଥାରେ ଜଣେ କର୍ମଚାରୀ କାମ କରୁଛନ୍ତି, ଉକ୍ତ ସ୍ଥାନଟି ହେଉଛି ନିଯୁକ୍ତି ମୁଖ୍ୟାଳୟ। ତେଣୁ ଆବେଦନକାରୀଙ୍କୁ 8% ଭତ୍ତା ନ ଦେବା ଲାଗି ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତି ଠିକ୍ ବୋଲି ହାଇକୋର୍ଟ ମତ ଦେବା ସହ ଆବେଦନକାରୀଙ୍କ ପିଟିସନକୁ ଖାରଜ କରିଦେଇଛନ୍ତି। ସୁରେଶ ଚନ୍ଦ୍ର ପରିଜାଙ୍କ ପକ୍ଷରୁ ଆଗତ ମାମଲାକୁ ଖାରଜ କରିବା ଅବସରରେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବି ରାଉତରାୟ ଏହି ଆଦେଶ ଦେଇଛନ୍ତି। ନମ୍ବର 18, ବନ୍ୟା ଟୁରିଜିମ୍ ନୁହେଁ, ଲୋକଙ୍କ ସମସ୍ୟା ବୁଝନ୍ତୁ। ପ୍ରଭାବିତ ଅଞ୍ଚଳ ବୁଲିବା ପରେ ସରକାରଙ୍କୁ ଅରୁଣ ସାହୁଙ୍କ କଟାକ୍ଷ। ଭଦ୍ରକ ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି ବିଜେଡି ନେତା ଅରୁଣ ସାହୁ। ବନ୍ୟାଞ୍ଚଳ ପରିଦର୍ଶନ ସମୟରେ ସେ ସରକାରଙ୍କୁ ଟାର୍ଗେଟ କରିବା ସହ ଲୋକଙ୍କ ସମସ୍ୟା ବୁଝିବାକୁ ଆହ୍ୱାନ ଦେଇଛନ୍ତି। ଅରୁଣ ସାହୁ କହିଛନ୍ତି, ଭଦ୍ରକରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ବନ୍ୟା ଯୋଗୁଁ ଚାଷୀଙ୍କ ଫସଲ ନଷ୍ଟ ହୋଇଛି। ପନିପରିବା ଚାଷ ମଧ୍ୟ ଉଜୁଡ଼ି ଯାଇଛି। ଫଳରେ ଅନେକ ଲୋକ ଜୀବିକା ହରାଇ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏଭଳି ସମୟରେ ସରକାର ବନ୍ୟା ପର୍ଯ୍ୟଟନ ବା ବନ୍ୟାକୁ ଟୁରିଜିମ୍ କରିବା ବଦଳରେ ବନ୍ୟା ପ୍ରଭାବିତ ଲୋକଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦିଅନ୍ତୁ। ଚାଷୀଙ୍କ କ୍ଷତିପୂରଣ କିପରି ଭରଣା ହେବ, ସେ ନେଇ ସରକାର ପଦକ୍ଷେପ ନିଅନ୍ତୁ। ନମ୍ବର 19, ଅନ୍ଧାରରେ ବୁଡ଼ିଲା ବାଂଲାଦେଶ, ଭାରତକୁ ମାଗିଲା ସାହାଯ୍ୟ। ବାଂଲାଦେଶରେ ଦେଖାଦେଇଥିବା ଶକ୍ତି ସଙ୍କଟ ଏବଂ ଏଥିପାଇଁ ଭାରତ ନିକଟରୁ ମଗାଯାଇଥିବା ସହାୟତା ସମ୍ପର୍କିତ ରିପୋର୍ଟ ଉପରେ ବିଦେଶ ମନ୍ତ୍ରାଳୟ ପକ୍ଷରୁ ଜବାବ ଦିଆଯାଇଛି। ବିଗତ କିଛି ଦିନ ହେବ ବାଂଲାଦେଶ ଗୁରୁତର ଶକ୍ତି ସଙ୍କଟର ସମ୍ମୁଖୀନ ହେଉଛି। ଏହାକୁ ନେଇ ସେଠାକାର ମନ୍ତ୍ରୀ ଇକବାଲ ହସନ ମହମୁଦ ଭାରତକୁ ଅଧିକ ଡିଜେଲ ଯୋଗାଇବା ପାଇଁ ଅନୁରୋଧ କରିଛନ୍ତି। ଏହି ଅନୁରୋଧ ଉପରେ ଏମ୍ଇଏ ପ୍ରବକ୍ତା ରଣଧୀର ଜୟସ୍ୱାଲ କହିଛନ୍ତି ଯେ ଭାରତ ନିଜର ଆବଶ୍ୟକତାକୁ ଧ୍ୟାନରେ ରଖି ବାଂଲାଦେଶର ଏହି ଅନୁରୋଧ ଉପରେ ବିଚାର କରୁଛନ୍ତି। ବିଦେଶ ମନ୍ତ୍ରାଳୟର ପ୍ରବକ୍ତା ରଣଧୀର ଜୟସ୍ୱାଲ କହିଛନ୍ତି, ବାଂଲାଦେଶ ସହିତ ଆମର ଶକ୍ତି କ୍ଷେତ୍ରରେ ସହଯୋଗ ଜାରି ରହିଛି। ଯେଉଁଠାରେ ଅତିରିକ୍ତ ଚାହିଦାର କଥା ଆସୁଛି, ଆମେ ନିଜର ଆବଶ୍ୟକତା, ଆମର ରିଫାଇନାରୀ କ୍ଷମତା ଏବଂ ଆମ ପକ୍ଷରେ ଉପଲବ୍ଧତାକୁ ଧ୍ୟାନରେ ରଖି ଏହା ଉପରେ ବିଚାର କରୁଛୁ।
ନମ୍ବର 20, ସରକାରୀ କାର୍ଯ୍ୟାନୁଷ୍ଠାନର ପ୍ରଭାବ, ବଦଳିବ ମଦର ଟେଷ୍ଟ, କମ୍ପାନୀ କଲା ତିଆରି ପଦ୍ଧତିରେ ପରିବର୍ତ୍ତନ। ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣର ନୂତନ ନିୟମ ପରେ ଦେଶର ମଦ ବଜାରରେ ଏକ ବଡ଼ ପରିବର୍ତ୍ତନ ଦେଖାଯାଉଛି। ବିଶ୍ୱ ପ୍ରସିଦ୍ଧ ମଦ କମ୍ପାନୀ ଡିଆଜିଓ ଏହାର ହ୍ୱିସ୍କି ଏବଂ ରମ୍ର ଫର୍ମୁଲା ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। ବିବାଦୀୟ ସ୍ୱାଦକୁ ହଟାଇବା ପାଇଁ କମ୍ପାନୀ ସରକାରଙ୍କ ସହିତ ସହମତି ହୋଇଛି। ଏହି ନିଷ୍ପତ୍ତି ଭାରତରେ କମ୍ପାନୀର ଅନେକ ଲୋକପ୍ରିୟ ବ୍ରାଣ୍ଡର ବିକ୍ରୟରେ ଥିବା ବାଧାକୁ ଦୂର କରିବ ବୋଲି ଆଶା କରାଯାଉଛି। ଆଗାମୀ ଦିନରେ ବଜାରରେ ବିକ୍ରି ହେଉଥିବା ମଦର ସ୍ୱାଦ ଏବଂ ପ୍ୟାକେଜିଂରେ କିଛି ପରିବର୍ତ୍ତନ ଦେଖାଯାଇପାରେ। କିଛି ସମୟ ପୂର୍ବରୁ ଖାଦ୍ୟ ନିୟାମକ ଏଫଏସଏସଏଆଇ ମଦରେ ମିଶାଯାଉଥିବା କିଛି ସ୍ୱାଦ ଉପରେ ଦୃଢ଼ ଆପତ୍ତି ଉଠାଇଥିଲା। ନମ୍ବର 21, ଭୁବନେଶ୍ୱରରେ ହେବ ଇଣ୍ଡିଆନ୍ ଓପନ୍ ୱାର୍ଲଡ ଆଥଲେଟିକ୍ସ, ଭାଗ ନେବେ 28 ଦେଶର 188 ଆଥଲେଟ୍। 28 ଦେଶ, 188 ଆଥଲେଟ୍, 18ଟି ଇଭେଣ୍ଟରେ ହେବ ପ୍ରତିଯୋଗିତା। ଆସନ୍ତା 22 ତାରିଖରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ Indian Open World Athletics Silver Label Continental Tour 2026। ଗତବର୍ଷ କାଂସ୍ୟ ପଦକ ପାଇଁ ଏହା ଖେଳାଯାଇଥିଲା। ଚଳିତ ବର୍ଷ ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ରୌପ୍ୟ ପଦକ ପାଇଁ ଆୟୋଜନ କରାଯିବ। ଉଭୟ ମହିଳା ଓ ପୁରୁଷ ବର୍ଗର ମୋଟ 18ଟି ବିଭାଗରେ ପ୍ରତିଦ୍ୱନ୍ଦ୍ୱିତା ହେବ। ଏଥିରୁ 88 ଜଣ ଭାରତୀୟ ଆଥଲେଟ୍ ସାମିଲ ହେବେ। ନିକଟରେ ଅନୁଷ୍ଠିତ ହୋଇଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଡବଲ ରୌପ୍ୟ ପଦକ ଜିତିଥିବା ତଥା ବିଶ୍ୱ ଆଥଲେଟିକ୍ସ ରାଙ୍କିଙ୍ଗରେ 15ତମ ସ୍ଥାନରେ ଥିବା ଭାରତୀୟ ପ୍ରତିଯୋଗୀ ଶ୍ରୀଶଙ୍କର, ଏସୀୟ ସଟ୍ପୁଟ୍ ଚାମ୍ପିୟନ ରୋହିତ ଯାଦବ ଏବଂ ଓଡ଼ିଆ ଧାବକ ଅନିମେଷ କୁଜୁରଙ୍କ ଭଳି ତାରକା ଖେଳାଳି ଏଥିରେ ଅଂଶଗ୍ରହଣ କରିବେ। ନମ୍ବର 22, ହରମୁଜକୁ ନୂତନ ଆମେରିକୀୟ ଭୂଖଣ୍ଡ ଘୋଷଣା କଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହିତ ଚାଲିଥିବା ବିବାଦ ମଧ୍ୟରେ ସାମରିକ ଓ ରଣନୀତି ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀକୁ ନୂତନ ଆମେରିକୀୟ ଭୂଖଣ୍ଡ ଭାବେ ଘୋଷଣା କରିଛନ୍ତି। ନିଜର ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ମାନଚିତ୍ର ପୋଷ୍ଟ କରି ସେ ଏହି ଆପତ୍ତିଜନକ ଦାବି କରିବା ସହ ଉକ୍ତ ଜଳପଥ ଉପରେ ୱାଶିଂଟନର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି ବୋଲି ପ୍ରକାଶ କରିଛନ୍ତି। ଗତ ଜୁନ୍ ମାସରେ ସ୍ୱାକ୍ଷରିତ ଏକ ମଧ୍ୟବର୍ତ୍ତୀକାଳୀନ ଚୁକ୍ତିନାମା ଅନୁଯାୟୀ ଆମେରିକା ନିଜର ପ୍ରତିଶ୍ରୁତି ପୂରଣ ନ କରିବା ପର୍ଯ୍ୟନ୍ତ ଏହି ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟିକ ମାର୍ଗକୁ ବନ୍ଦ ରଖାଯିବ ବୋଲି ତେହେରାନ ଜିଦ୍ ଧରିବା ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଅପରପକ୍ଷରେ ଆମେରିକାର ନୌସେନା ଅବରୋଧ ଯୋଗୁଁ ଏହି ପ୍ରଣାଳୀ ଉପରେ ସେମାନଙ୍କର ପୂର୍ଣ୍ଣ ପ୍ରଭାବ ରହିଛି ବୋଲି ସାମ୍ବାଦିକମାନଙ୍କ ସହ ଆଲୋଚନା ବେଳେ ଟ୍ରମ୍ପ ଦୋହରାଇଛନ୍ତି। ନମ୍ବର 23, ଦାନ ଚୋରି ମାମଲାରେ ରାମ ମନ୍ଦିରର ପୂର୍ବତନ ଶୀର୍ଷ ଅଧିକାରୀ ଚମ୍ପତ ରାୟ ଏବଂ ଅନିଲ ମିଶ୍ରଙ୍କୁ କ୍ଲିନ୍ ଚିଟ୍। ଅଯୋଧ୍ୟାର ରାମ ମନ୍ଦିରରେ ଦାନ ଚୋରି ଅଭିଯୋଗରେ ତଦନ୍ତ କରୁଥିବା ସ୍ୱତନ୍ତ୍ର ତଦନ୍ତ ଦଳ ଟ୍ରଷ୍ଟର ପୂର୍ବତନ ମହାସଚିବ ଚମ୍ପତ ରାୟଙ୍କୁ କ୍ଲିନ୍ ଚିଟ୍ ଦେଇଛି। ଏସ୍ଆଇଟି ଟ୍ରଷ୍ଟର ପୂର୍ବତନ ସଦସ୍ୟ ଅନିଲ ମିଶ୍ରଙ୍କ ନାମକୁ ରିପୋର୍ଟରେ ରଖାଯାଇ ନାହିଁ। ଦାନ ଚୋରି ଅଭିଯୋଗ ଆସିବା ପରେ ଚମ୍ପତ ଏବଂ ଅନିଲ ଉଭୟ ଅଯୋଧ୍ୟା ରାମ ମନ୍ଦିର ପରିଚାଳନା ଟ୍ରଷ୍ଟରୁ ଜୁନ୍ 27 ତାରିଖରେ ଇସ୍ତଫା ଦେଇଥିଲେ। ଉତ୍ତରପ୍ରଦେଶ ଗୃହ ବିଭାଗ ଅଯୋଧ୍ୟା ରାମ ମନ୍ଦିର ଦାନ ଚୋରି ମାମଲାରେ ସ୍ୱତନ୍ତ୍ର ତଦନ୍ତ ଦଳର ଚୂଡ଼ାନ୍ତ ରିପୋର୍ଟ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟକୁ ହସ୍ତାନ୍ତର କରିଛି। ପଚରାଉଚରା ସମୟରେ ଚମ୍ପତ ରାୟ ମନ୍ଦିରରେ ଦାନ ଚୋରିରେ କୌଣସି ଭୂମିକାକୁ ଅସ୍ୱୀକାର କରିଥିଲେ ଏବଂ କହିଥିଲେ ଯେ ତାଙ୍କ ଅଭିଯୋଗ ଆଧାରରେ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ଗିରଫ କରାଯାଇଥିଲା। ନମ୍ବର 24, 5 ଦିନ ପରେ ସରିଲା ରେସ୍କ୍ୟୁ ଅପରେସନ। ଟନେଲ ଧସିବା ଯୋଗୁଁ 10 ଶ୍ରମିକ ମୃତ, 12 ଆହତ। ଉତ୍ତରାଖଣ୍ଡର ଚାମୋଲି ପିପଲକୋଟି ସୁଡ଼ଙ୍ଗ ଦୁର୍ଘଟଣାରେ ଉଦ୍ଧାର ଅଭିଯାନ ଏବେ ଶେଷ ହୋଇଛି। ଉଦ୍ଧାରକାରୀ ଦଳ ସୁଡ଼ଙ୍ଗରେ ଫସି ରହିଥିବା ଶେଷ ନିଖୋଜ ଶ୍ରମିକଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ଦୁର୍ଘଟଣାରେ ମୋଟ 10 ଜଣ ଶ୍ରମିକ ପ୍ରାଣ ହରାଇଛନ୍ତି, ଯେତେବେଳେ ଅନ୍ୟ 12 ଜଣ ଆହତ ହୋଇଛନ୍ତି। 13 ଅଗଷ୍ଟ 2026ରେ ମାୟାପୁରର ହାଟ ସିଆସୈଲ ନିର୍ମାଣାଧୀନ ଟିଏଚ୍ଡିସିର 444 ମେଗାୱାଟ କ୍ଷମତା ବିଶିଷ୍ଟ ଟେଲରେସ୍ ଟନେଲରେ ହଠାତ୍ ପାଣି ପଶିଯାଇଥିଲା। ଫଳରେ ଟନେଲ ଭିତରେ ଫସିଯାଇଥିଲେ 22 ଜଣ ଶ୍ରମିକ। ଘଟଣାର ତୁରନ୍ତ ପରେ ଜିଲ୍ଲା ପ୍ରଶାସନ, ପୋଲିସ, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଥିଲା। ମିଳିତ ଟିମ୍ ଯୁଦ୍ଧ ସ୍ତରରେ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ। ସୁଡ଼ଙ୍ଗ ଭିତରେ ଅନେକ ଫୁଟର ଭଗ୍ନାବଶେଷ ଏବଂ ପାଣି ଜମା ହୋଇଯାଇଥିଲା, ଯାହା ଉଦ୍ଧାରକାରୀଙ୍କ ଦଳଙ୍କ ପ୍ରବେଶ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା।
ନମ୍ବର 25, 14 ମୁଖ୍ୟମନ୍ତ୍ରୀ, 4000 ସାଂସଦ ବିଧାୟକଙ୍କ ବିରୋଧରେ ରହିଛି ଅପରାଧିକ ମାମଲା। ଦେଶର ରାଜନୀତି ସମ୍ପର୍କିତ ଏପରି ମାମଲା ସାମ୍ନାକୁ ଆସିଛି, ଯାହା ମୁଖ୍ୟମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କ ବିରୋଧରେ ବିଚାରାଧୀନ ମାମଲାକୁ ନେଇ ପ୍ରଶ୍ନ ଚିହ୍ନ ଲଗାଇଛି। ବରିଷ୍ଠ ଆଇନଜୀବୀ ବିଜୟ ହଂସରିଆ ଅଦାଲତରେ ଉକ୍ତ ସତ୍ୟପାଠ ଦାଖଲ କରିଛନ୍ତି। ଏମ୍ପି ଏବଂ ବିଧାୟକମାନଙ୍କ ବିରୋଧରେ ରହିଥିବା ଅପରାଧିକ ମାମଲାଗୁଡ଼ିକର ଶୀଘ୍ର ଫଇସଲା ନିମନ୍ତେ ନିବେଦନ କରି ସର୍ବୋଚ୍ଚ ଅଦାଲତରେ ଜନସ୍ୱାର୍ଥ ମାମଲା ଦାଏର ହୋଇଥିବା ବେଳେ ଏଥିରେ ସହାୟତା ପାଇଁ ହଂସରିଆଙ୍କୁ ଆମିକସ୍ କ୍ୟୁରି ନିଯୁକ୍ତ କରାଯାଇଥିଲା। ଦେଶର ମୋଟ ଏମ୍ପି ଏବଂ ବିଧାୟକଙ୍କ ମଧ୍ୟରେ 4000 ଉର୍ଦ୍ଧ୍ୱ ଅପରାଧିକ ମାମଲା ରହିଥିବା ବେଳେ ସିଏ ଦର୍ଶାଇଛନ୍ତି। 28 ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ 14 ଜଣଙ୍କ ବିରୋଧରେ ଆପରାଧିକ ମାମଲା ଥିବା ବେଳେ ଜଣଙ୍କ ବିରୋଧରେ ଗମ୍ଭୀର ଅପରାଧିକ ମାମଲା ରହିଥିବା ସତ୍ୟପାଠରେ ଦର୍ଶାଯାଇଛି। ନମ୍ବର 26, ମନଇଚ୍ଛା ବଢ଼ିବ ନାହିଁ ବିମାନ ଟିକେଟ୍ ମୂଲ୍ୟ। କେନ୍ଦ୍ର ସରକାର ପର୍ବପର୍ବାଣୀ ଏବଂ ଛୁଟି ସମୟରେ ଅଚାନକ ବଢ଼ୁଥିବା ବିମାନ ଟିକେଟ୍ ମୂଲ୍ୟକୁ ରୋକିବା ପାଇଁ ନୂତନ ନିୟମ ପ୍ରଣୟନ କରିବାକୁ ପ୍ରସ୍ତୁତ ହେଉଛନ୍ତି। କେନ୍ଦ୍ର ସରକାରଙ୍କ ଅନୁଯାୟୀ ବିମାନ ଭଡ଼ା ଏବଂ ଶୁଳ୍କ ସହିତ ଜଡ଼ିତ ନିୟମ ପ୍ରଣୟନ ପ୍ରକ୍ରିୟା ଚାଲିଛି ଏବଂ ଏହା ସମାପ୍ତ ହେବାକୁ ପ୍ରାୟ 3 ସପ୍ତାହ ସମୟ ଲାଗିବା ନେଇ ଆଶା କରାଯାଉଛି। ଏହି ନିୟମରେ ବିମାନ ଭଡ଼ା ଏବଂ ଶୁଳ୍କ ସହିତ ଜଡ଼ିତ ବ୍ୟବସ୍ଥା ଅନ୍ତର୍ଭୁକ୍ତ ହେବ, ଯାହା ବିମାନ ଯାତ୍ରୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ବିମାନ ଯାତ୍ରୀ ଦୀର୍ଘ ଦିନ ଧରି ବିମାନ ଟିକେଟ୍ ମୂଲ୍ୟ ହଠାତ୍ ବୃଦ୍ଧି ପାଇବାକୁ ନେଇ ଅଭିଯୋଗ କରିଆସୁଛନ୍ତି। ଉଦାହରଣ ସ୍ୱରୂପ, ସାଧାରଣ ଦିନରେ ଦିଲ୍ଲୀରୁ ମୁମ୍ବାଇକୁ ବିମାନ ଭଡ଼ା 6000 ଟଙ୍କା ରହୁଥିବା ବେଳେ ପର୍ବପର୍ବାଣୀ କିମ୍ବା ଛୁଟି ସମୟରେ ସମାନ ଟିକେଟ୍ ମୂଲ୍ୟ 12,000ରୁ 14,000 ଟଙ୍କା ହୋଇଯାଉଛି।